ସାଙ୍ଗମାନେ ଦେଖିପାରୁଥିବେ ଆମ ସାହି ମାରିବ ନାହିଁ ତ?
ଯୋ ବାବା, ଫଟୋ ଖିଚିବ ତୁମର ଦିଲ ପାଖରେ ଯାଅ।
ମା, ଡର ଲାଗୁଛି, ଡର ଲାଗୁଛି। ଡର ଲାଗୁଛି।
ଜୟ ଶିବ ଭୋଲେ ଶକ୍ତି ଗତି କେଶରୀ ନନ୍ଦନ, ଜୟ ଶିବ, ଶାନ୍ତି ରଖିବ ବାବା। এটা দেখাউছো ভিডিও কল?
ହଁ।
এটা মারবো নাই কি মারছো ବାବା?
ଡର ଲାଗୁଛି, ଡର ଲାଗୁଛି।
ଜୟ ଶିବ। ତାଙ୍କୁ କେବେ ତାଙ୍କ ଘରେ ଧରା ଦେବ ନାହିଁ, ଟଙ୍କା ପଇସା ବେଶୀ କର ଏଟା ଅଛି ତାଙ୍କର।
ନାନୀ କି ସବୁ ଜାଣୁଛି, ଦେଖୁଛୁ ଦେଖୁଛୁ କେମିତି ରାଗ ଲୋକ କହୁଛି।
ମତେ ଜାଣିଛି ରାଜନୀତି ତାର ପସନ୍ଦ ନାହିଁ ବୋଲଛି, ସେ ନାଇଁ ବୋଲଛି।
ଦେଖିଲେ ସାଙ୍ଗମାନେ, ଦେଖିଲେ ସକାଳୁ ସକାଳୁ ଆଜି ଆମର ମାନେ ଷଣ୍ଢ ବଳଦ ଯେଉଁ ଆମର ଠାକୁରଙ୍କର ସେଇଟା ଧରିକି ଆସିଥିଲା ସେ ଲୋକଟା। ତ ମୁଁ ଗଲି, ମାନେ ମୋର ଯାହା ବି ଅସୁବିଧା ହେଉଛି ମୋତେ ସାଙ୍ଗେ ସାଙ୍ଗେ ସେଇଟା କହିଲା। ମାନେ ସେ ଆସିଛି ବହୁତ ଦୂରରୁ, ମାନେ ପଶ୍ଚିମ କେଉଁଠୁ ଗୋଟେ ହରିଶଙ୍କର, ତ ଓଡ଼ିଆ କିନ୍ତୁ କହୁଛି ହେଲା। ଆଉ ଯାହା ବି କହିଲେ ଯଦି ଠିକ୍ ତାହେଲେ ଷଣ୍ଢ ହଁ କହୁଛି, ଯଦି ସେଇଟା ନାହିଁ କି ହେବାର ନାହିଁ ତାହେଲେ ନାଇଁ ନାଇଁ କହୁଛି ହେଲା। ତ ମୋତେ ଜେଜେ ଫାଷ୍ଟ କହିଲା, ତମେ ମ୍ୟାମ୍ ବହୁତ ରାଗି, ମାନେ ବହୁତ ରାଗି, କିନ୍ତୁ ସାଙ୍ଗେ ସାଙ୍ଗେ ମିଶିଯାଅ। ଏକଦମ କରେକ୍ଟ। ମୁଁ ଏତେ ରାଗି କୁହନ୍ତୁ, ମାନେ ପ୍ରବଳ, ଗୋଟେ ଥରରେ ଏମିତି ଚିଲେଇବି, ସାଙ୍ଗେ ସାଙ୍ଗେ ପୁଣି ନର୍ମାଲ, ଆଉ କିଛି ଜାଣିବିନି ସେମିତି, ସେଇଟା କହିଲା ସେ। ଆଉ ଗୋଟେ, ତମ ବାବୁ ଶାନ୍ତ ସରଳ, କିନ୍ତୁ ତମେ ଏମିତି, ଠିକ୍ କଥା। ସେ ପୁରା ଚୁପଚାପ, ମୁଁ କିନ୍ତୁ ଡେଞ୍ଜର। ଆଉ ଗୋଟେ ବି ବହୁତ ବଡ଼ ପ୍ରୋବ୍ଲେମ୍ ଚାଲିଛି, ସେଇଟା ବି କହିଲା ସେ, ତ ଠିକ୍ କଥା। ଆଉ ଯେତେବେଳେ ସେ ଷଣ୍ଢ ବଳଦ ମୋର ପାଖକୁ ଏମିତି ଆସିକି ମୋତେ ଆଶୀର୍ବାଦ ଦେବାକୁ ଚାହୁଁଥିଲା, କହିଲା ଠିକ୍, ସେଥିପାଇଁ ମୋତେ ଡର ଲାଗିଲା। ତାପରେ ଯେତେବେଳେ ମୋତେ ଆଶୀର୍ବାଦ ଦେବା ପାଇଁ ସେ ଷଣ୍ଢ ମାନେ ବଳଦ, ଷଣ୍ଢ ବଳଦ ଯେଉଁ ମୋ ପାଖକୁ ଏମିତି ଆସିକି ମୋତେ ଏମିତି ମୁଣ୍ଡ ଲଗେଇଲା, ମୋତେ ଭାରି ବେଶୀ ଡର ଲାଗିଲା। କିନ୍ତୁ ସବୁ ଠିକ୍ କହିଲା। ମାନେ ସେ ଆସିଛି କେଉଁଠୁ ଆସିଛି କ'ଣ ସେଟା ତ ଆମେ ଜାଣିନଥିଲୁ ଦୂର, କିନ୍ତୁ ଯେଉଁ ପର୍ସନାଲ୍ ପ୍ରୋବ୍ଲେମ୍ ଯେଉଁ କହିଲା, ସେଥିପାଇଁ ମୁଁ ଭାବିଲି ହଁ ସିରିୟସଲି ହେଇଗଲି। ଆଉ ମୋତେ ଏତେ ଡର ଲାଗିଲା। ତାପରେ ସେ ଷଣ୍ଢ ବଳଦ ମୋ ପାଖକୁ ଆସିକି ଯେମିତି ଆଶୀର୍ବାଦ କଲା, ମୋତେ ବେଶୀ ଡର ଲାଗିଲା, ମୁଁ କାନ୍ଦି ପକେଇଲି ସେଥିପାଇଁ ବୋଲି। ଆଉ ସବୁ ଠିକ୍ ଠିକ୍ ଯେ କାଳେ କହିଲା, ମାନେ ଗୋଟେ ଭିତିରିଆ ଜିନିଷ ଗୁଡ଼ାକ ଯେଉଁ ସତ ସତ କଥା କହିଲା, ମାନେ ଯେଉଁଟାକି ଏମିତି କିଛି ଚାଲିଛି ପ୍ରୋବ୍ଲେମ୍ ସବୁ ସବୁ କହିଲା, ମୋତେ ଭାରି ଡର ଲାଗିଲା ଆଉ କାନ୍ଦ ବି ଲାଗିଲା, କାନ୍ଦି ପକେଇଲି ସେଥିପାଇଁ ବୋଲି ମୁଁ ସେଠି। ତ ଦେଖିବା କେବେ କ'ଣ ପ୍ରୋବ୍ଲେମ୍ ସଲ୍ଭ ହେଉଛି ଜଣା ନାହିଁ। ଏବେ ବି ଭାବିଲେ କାନ୍ଦ ଲାଗୁଛି। ମାନେ ଯେତେ ଦୁଃଖ ଚାଲିଥିଲେ ବି ସମସ୍ତଙ୍କୁ ସବୁ ଦୁଃଖ କି ସୁଖ ଜଣେଇ ହୁଏ, ସବୁ କଥା ସମସ୍ତଙ୍କ ଆଗରେ କହି ହୁଏ, ଆଗରେ କହି ହୁଏନି କି କାହାକୁ ବି ଲୋକମାନଙ୍କୁ କହି ହୁଏନି। ସେ ଠାକୁର ବୋଲି ଭାବିକି ମୁଁ ତାଙ୍କ ଆଗରେ କାନ୍ଦି ପକେଇଲି, ଅନ୍ୟମାନଙ୍କର ଆଗରେ କାନ୍ଦିବା ପାଇଁ ସାହସ ହୁଏନି। ଠାକୁର ଭାବିକି ହିଁ ତାଙ୍କ ଆଗରେ କାନ୍ଦିଲି ମୁଁ, ନହେଲେ କାନ୍ଦି ନଥାନ୍ତି। ତ ଛାଡ଼, ସେ ଯାହା ବି ହଉ, ଚାଲନ୍ତୁ ପରେ କଥା ହେବା। ହ୍ୟାଲୋ ଫ୍ରେଣ୍ଡସ୍, ତ ଗୁଡ଼୍ ମର୍ଣ୍ଣିଂ। ହଁ, ଟାଇମ୍ 11ଟା, 11:30। ବାପା ଗାଧେଇ ନାହାନ୍ତି? ହଁ, ମୋର ଆଜି ସକାଳୁ ମନେ ନଥିଲା ଯେ ଆଜି ମୋର ମିଟିଂ ଅଛି। ମାନେ ଏବେ ବି ମୋର ମନେ ନଥିଲା। ଏବେ ମାନେ ଜଷ୍ଟ ଗାଧଉଛି, ଟାଇମ୍ ଆସିକି ସେତେବେଳେ 10:30 ହେଲା। ଗାଧେଇଲା ବେଳକୁ ଗାଧଉଛି ଆଉ ମନେ ପଡ଼ିଲା ଯେ ଆଜି ମୋର ମିଟିଂ ଅଛି। ଶୋଇଛି ଆରାମସେ। ସାଙ୍ଗମାନେ, ଆଜି ମିଟିଂ ଅଛି ତ ଯାଉଛି ଏବେ ମିଟିଂ। ଟାଇମ୍ ଆସିକି 11:30 ବାଜିଯିବଣି। ତ ଦେଖିବା ମିଟିଂ କ'ଣ ଷ୍ଟାର୍ଟ ହେଲାଣି ନା ଜଣା ନାହିଁ। ଆଉ ମୁଁ ତ ବାରିପଟେ ଯାଉଛି, ମା ଟିକେ ବିଲ ପାଖକୁ ଆସିଛନ୍ତି ଛାଡ଼ବା ଲାଗି। ତ ଚାଲନ୍ତୁ ଯିବା ଦେଖିବା। ହଁ, ଥାଉ, ଯାଉଛି ମୁଁ। ହଁ, ମୁଁ ଯାଉଛି, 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 ମୁଁ ଯାଉଛି। ଚାଲନ୍ତୁ ଯିବା। ଆଉ ଯେଉଁ ମୋ ସାଙ୍ଗମାନେ, ସେ ମୋର ଆକ୍ଚୁଆଲି ଏମିତି ମାନେ ଏମିତି ଦେଖିବାକୁ ଗଲେ ସେ ମୋର ଏମା ମାନେ ବୋହୂ ପିଲା, ମାନେ ବୋହୂ ପିଲା ହେବ, କିନ୍ତୁ ଆମେ ଆଉ ସାଙ୍ଗ ହେଇଯାଇଛୁ, ଆଉ ବୋହୂ ପିଲା କିଏ କହୁଛି। ତ ଅବଶ୍ୟ ମୋ ବଡ଼, ବୟସରେ ବଡ଼, କିନ୍ତୁ ସମ୍ପର୍କରେ ବୋହୂ ପିଲା। ଆଉ ତ ଚାଲନ୍ତୁ ଯିବା ମିଟିଂ। ଆଉ ବହୁତ ଜୋରସେ ଖରା ହେଉଛି ସାଙ୍ଗମାନେ। ଆମ ବିଲ ପଟେ ଗଲେ ପୁରା ମୋତେ 5 ମିନିଟ୍ ଲାଗିଛି, 5-10 ମିନିଟ୍ ଲାଗିବ। ରାସ୍ତା ପଟେ ଗଲେ ପୁରା ଅଧଘଣ୍ଟା ପରେ ଘଣ୍ଟାଟେ। ଆଉ ଗୋଟେ କୁକୁର ଛାଡ଼ିବା ପାଇଁ ପଳେଇ ଆସିଛି, ଦେଖିପାରୁଥିବେ ଆଗରେ ଆଗରେ ପଳାଉଛି ସେ। ଦେଖ, ସାଙ୍ଗେ ପହଞ୍ଚିଗଲି। ଯାଉଛି, ହାଇ କରିଦିଅ। ଆଉ ଆମ ଗାଁରେ କ'ଣ ଅଛି? ତ ଯାଉଛୁ ଏବେ ପଞ୍ଚାୟତ, ଚାଲ ଯିବା। ହାଇ କର, କଲିଆ କର, ତାପରେ ମୁଁ କରିଥାନ୍ତି।
ଟାୱାର ତିଆରି କରାହବ ଆପଣ।
ଆପଣଙ୍କର ସେ ଲ୍ୟାଣ୍ଡର ଜାଗାର ଇଏ ସହିତ, କାଗଜପତ୍ର ସହିତ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟ ଦିଅନ୍ତୁ କିମ୍ବା ଆଧାର କାର୍ଡ଼ ଦିଅନ୍ତୁ। ତ ଏବେ କ'ଣ ହେଇଛି, ସବୁ ଆଧାର କାର୍ଡ଼, ବ୍ୟାଙ୍କ ଆକାଉଣ୍ଟ
ମାନେ ଘଟିଗଲା।
ଝାପ୍ସା ହେଉଛି ମୋର ମୋବାଇଲ, ଦେଖ ତ।
ଆଉ ସେତେବେଳେ ସେମାନେ ଘଟିଗଲା ହଠାତ୍ କରି ଆଉ ସେଟା
ଝାପ୍ସା ହଉନି?
ପୁରା କ୍ଲିୟର ଅଛି ତ।
ସେଥିପାଇଁ କିଏ ଦାୟୀ? ସେଥିପାଇଁ ପ୍ରଶାସନ ଦାୟୀ, ରାଜନୈତିକ ଦାୟୀ ନା ସରକାର? ସେଥି ଦାୟୀ କିଏ?
କାହିଁ ନାହିଁ ତ, କାହିଁ ନାହିଁ ତ।
ମାନେ ଏଥିପାଇଁ ଦାୟୀ
ହଉନି।
ଗୁଡ୍ ଆଫ୍ଟରନୁନ୍। ଟାଇମ୍ ଆସିକି 2:30 ହେବ। ଏବେ ମୁଁ ଘରକୁ ଫେରୁଛି ମିଟିଂରୁ। ଆମ ପୋଲିସ ମିଟିଂ ଥିଲା। ମାନେ ଆଜିକାଲି ଯେମିତି ଗାଁ ଗହଳି ଗୁଡ଼ାକରେ ମାନେ ବହୁତ କିଛି ଇନସିଡେଣ୍ଟ ଗୁଡ଼ାକ ଘଟୁଛି, ମଦ, ଗଞ୍ଜେଇ, କଳି, ମାନେ ଯେଉଁ ମାଡ଼ ଗୋଡ଼ ପିଟା ମରା ଯେଉଁ ହେଉଛି ସବୁ, ସେ ସବୁ ଉପରେ ସଚେତନ ପାଇଁ କ'ଣ ଗୋଟେ ମିଟିଂ ଥିଲା। ତ ଘରକୁ ଗଲେ ତ କହିବି, କିନ୍ତୁ ଏବେ ମୁଁ ଫିଲହାଲ ଦେଖାଉଛି ଆପଣଙ୍କୁ ପୋଖରୀରେ ମାଛ। ସେଇଠି ଦେଖିପାରୁଥିବେ ମାଛମାନେ କେମିତି ପୁରା ଡୁବକି ଲଗାଉଛନ୍ତି। ସକାଳେ ଦିଆ ହେଇଥିଲା ନା, ସକାଳେ ମୁଁ ଆସିଲା ବେଳେ ଦିଆ ହେଇଥିଲା ମାଛମାନଙ୍କୁ ଖାଦ୍ୟ। ଏବେ ପୁରା କିଛି ନାହିଁ, ସବୁ ଖାଇସାରିଲେଣି। ପରେ ଉପରବେଳା ପୁଣି ଆଉଥରେ ଦିଆଯିବ। ପ୍ରାୟ ମାଛ ମରିଗଲେ, କିନ୍ତୁ ଏବେ ବି ବହୁତ ଅଛନ୍ତି। ଦେଖିପାରୁଥିବେ ସେପଟେ କେମିତି ହେଉଛନ୍ତି। ଦେଖିପାରୁଥିବେ ମାଛମାନେ କେମିତି ନାଟକ କରୁଛନ୍ତି। ଗୋଟେ ଗୋଟେ ଛୋଟ ଅଛନ୍ତି, ଆଉ ଗୋଟେ ଗୋଟେ ବଡ଼ ହେଇଗଲେଣି। କ'ଣ ଗୋଟେ ଝାପ୍ସା ହେଇଯାଉଛି ମୋବାଇଲ। ତ ଏ ଦେଖିପାରୁଥିବେ ମାଛମାନେ କେମିତି ଖେଳୁଛନ୍ତି ପୁରା ହେଇଠି ହେଇଠି କେମିତି ହେଉଛନ୍ତି, ଟୁପ୍ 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 ଟୁପ୍। ତ ମୋର ଅବସ୍ଥା ଖରାପ, ମାନେ ବହୁତ ଜୋରସେ ଭୋକ ଲାଗିଲାଣି। ସକାଳେ ଟିକେ ଜଳଖିଆ ଆଣିଥିଲେ, ସେ ସକାଳ ଜଳଖିଆ ଖାଇକି ଯାଇଥିଲି। ସକାଳୁ ମାନେ କ'ଣ 11ଟାରେ ଗଲି, ଆଉ ଏବେ ଆସିକି 2:30 ହେଇଗଲାଣି। ଚାଲନ୍ତୁ ଯିବା ଘରକୁ, ଆଉ ମୋର ଅବସ୍ଥା ମୁଁ ଦେଖେଇବି ଆପଣମାନଙ୍କୁ। ଦେଖିପାରୁଥିବେ ମାନେ କେତେ ଝାଳ, ମାନେ ସେପଟରୁ ଏପଟକୁ ଆସୁଛି ଏତେ ଝାଳ। ଆଉ ମୁଁ ଧରିକି ଆସିଛି ବିସ୍କେଟ୍, କେକ୍ ଆଉ ଦାନ୍ତକିଲି, ମାନେ ମୁଡ଼କି। ଆପଣମାନଙ୍କ ଭାଷାରେ ମୁଡ଼କି, ଆମ ଭାଷାରେ ଆମେ ଦାନ୍ତକିଲି ବୋଲି କହୁ। ଦାନ୍ତରୁ ଚୋବେଇ ଚୋବେଇ ଖାଇବାକୁ ପଡ଼େ, ଦାନ୍ତକିଲି କହୁ। ତ ଏମିତି କଥା। ତ ଏତେ ଜୋରସେ ଝାଳ ଦେଖିଲେ ତ ଗରମ ହେଉଛି, ମାନେ ମେଘୁଆ ହେଇକି ଅଛି କିନ୍ତୁ ବହୁତ ଗରମ ହେଉଛି। ଓହୋ, ଆଜି ହେଉଛି ରବିବାର, ତ ଆଜି ହେଉଛି ତ୍ରିନାଥ ମେଳା। ତାପରେ ଏମିତି ବି ଆମର ଆଜି ଗୁରୁ, ମାନେ ଗୁରୁ ହେଲାଣି, ତ 3-4 ଦିନ ଆସିଛନ୍ତି, ଗୁରୁ ଅଛନ୍ତି, ତ ଯିବା, ବଢ଼ିଆ ହେବ। କାଲି ତ ଏତେ ବଢ଼ିଆ ଲାଗିଲା କୁହନ୍ତୁନି। ମାନେ ବଢ଼ିଆ ମାନେ କ'ଣ, ମୋତେ ଡକ୍ଟର କହିଛନ୍ତି ମୋଟା କମାଇବା ପାଇଁ, ତ ହାଇଟ୍ ଅନୁସାରେ ୱେଟ୍, ତ ହାଇଟ୍ ଅନୁସାରେ ତ ୱେଟ୍ ତ ବହୁତ ଜାଦା, ବହୁତ ଅଧିକା। ତ ଭାବୁଛି ଏକ୍ସରସାଇଜ୍ ତ କରି ହେଉନି, ସକାଳୁ ମୁଁ ଉଠିଲା ବେଳେ ଲେଟ୍ ହେଇଯାଉଛି। ଏଠି ଶାଶୁଘରେ ଥିଲେ ବି ମୋର ଉଠିଲା ବେଳକୁ 7ଟା ପରେ, 7ଟା ହିଁ ହେଇଯାଉଛି, 7ଟା ହିଁ ହେଇଯାଉଛି। ଆଉ ମର୍ଣ୍ଣିଂ ୱାକ୍ କରିବି କେତେବେଳେ? ସେପଟେ ଟିକେ ଯାଉଛି, ନାଚ ଗୀତ କରୁଛି, ଖାଲି ଟିକେ ଖାଦ୍ୟ ଉପରେ ଏବେ ଫୋକସ୍ କରିବାର ଅଛି। ତ ଚାଲନ୍ତୁ ଘରକୁ ଗଲା ପରେ କଥା ହେବି, ନହେଲେ ମୋତେ ଲୋକ ପାଗଳି ଭାବିବେ। ଗଲା ଥର ପାଣି ଏପଟେ ଛଡ଼ା ହେଇଥିଲା, କାହିଁକିନା ଏପଟେ ବିଲ ଲଗା ହେଇନଥିଲା ଗଲା ବର୍ଷ, ତ ପାଣି ଏପଟେ ଛଡ଼ା ହେଇଥିଲା। ଏଥର ଜାଗାରେ ବିଲ ଲଗେଇଲୁ, ଏପଟେ ଆସିଲେ ପାଣି ସବୁ ମାନେ ଧାନ ସବୁ ଓହଳେଇ ନେବ, ସେଥିପାଇଁ ବୋଲି ସେପଟେ ପାଣି ଛଡ଼ା ହେଇଛି ଏଥର। ଆଉ ଏଇଟା ବିଲ ଲଗା ହେଇଛି ଏଥର ବୋଲି। ଆଉ ତ ଫାଇନାଲ୍ ଦେଖିପାରୁଛ କେତେ ଜଲ୍ଦି ପହଞ୍ଚିଗଲି ମୁଁ। ହୋ ହୋ, ଆରେ ବାବା, ଦେଖିପାରୁଥିବେ କି ଅବସ୍ଥା ମୋର। ପଖାଳ ଆଉ ବିନ୍ସ ଆଳୁ ସୋୟାବିନ୍ ବଡ଼ି ଭଜା। ଟାଇମ୍ ବର୍ତ୍ତମାନ ଟାଇମ୍ 3ଟା ହେଲା। ମୋମୋ ବାବା ମା, ଏତେ ଗରମ ଅଛି। ମିଓନିଜ୍ ଦିଅ, ମିଓନିଜ୍। ହବ। ଖାଇଦେବ। ହୁଁ, ଚିଲି ମଣ୍ଡା ପିଠା। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ। ତ ଆଜି ମିଟିଂରେ ତ ଆସିଲି, ଦେଖିଲେ ଆପଣମାନେ କେତେ 2:30, ଖାଇଲା ବେଳକୁ 3ଟା। ଖାଇସାରିକି ମଜା ଧୁଆ କରିକି ଶୋଇ ଟିକେ ରେଷ୍ଟ ନେବି ଭାବିକି ଶୋଇଲି। ଶୋଇକି ଉଠିଲା ବେଳେ 5, 5:30 ହେଲାଣି। ଏବେ ଆସିକି 6ଟା ହେଲାଣି। କିନ୍ତୁ ଆଉ ବାବୁ ଏବେ ଜଷ୍ଟ ପହଞ୍ଚିଲି, ଯାଇଥିଲେ ଫୁଲବାଣୀ, ତ ମୋମୋ ଆଣିଛନ୍ତି। ତ ଚାଲନ୍ତୁ ଟିକେ ଖାଇବି, ଖାଇସାରିଲା ପରେ ପୁଣି ଯିବି, ଫ୍ରେଶ୍ ଫ୍ରାସ୍ ହେବି। ଯିବୁ ଆଜି ମେଳାକୁ, ତ୍ରିନାଥ ମେଳା। ଆଜି ରବିବାର ନା, ମେଳା ଅଛି, ତ ଯିବା, ବାହାରିବା। ଆଉ ଖାଇସାରିଲା, ମୋମୋ ଖାଇସାରିଲା ପରେ ଯିବି ରେଡ଼ି ହେବା ପାଇଁ, ତାପରେ ଯିବୁ। ମାର୍କ ରଖିଛ। କୋଉଠୁ ଆଣୁଥିଲ? ମୋତେ ଏତେ ଭଲ ଲାଗୁନି। ଚାଲ। ହିଁ, ଚାରିଆଡ଼େ ସେ କ'ଣ ଯେଉଁ ପୋକ, ଲାଇଟ୍ର ଯେଉଁ ପୋକ ସେଟା ହେଲେ ସେଥିପାଇଁ ଲାଇଟ୍ ସବୁ ଅଫ୍ କରାହେଇଛି ଚାରିପଟେ।
ତ ଯିବା, ଆଜି ତ ମେଳା ଧରିଛି। ହଁ, ତ ଲାଇଟ୍ ଅଫ୍ କରାହେଇଛି ସେଥିପାଇଁ ସବୁବେଳେ ବାହାରେ ଲାଗିଛି, ଭିତରେ କିନ୍ତୁ ସବୁ ଅଫ୍ କରାହେଇଛି, କାହିଁକିନା ଘର ସାରା ସେ ପୋକ ଗୁଡ଼ାକ ହେଇଯିବେ। ତ ଆଜି ତ ଦିନବେଳା ଶୋଇଛି, କାହିଁକିନା ଆଜି ଲେଟ୍ ହେବ ମୁଁ ଜାଣିଛି। ତ୍ରିନାଥ ମେଳା ମାନେ ଲେଟ୍ ହେବ ହିଁ ହେବ। ତେଣୁକରି ଆଜି ହାଲିଆ ହେଇକି ସେପଟେ ମିଟିଂ ରହିଲି, ତାପରେ ଶୋଇପଡ଼ିଲି। ସେଥିପାଇଁ ବୋଲି ଏମିତି ବି ଲେଟ୍ ହେବ ବୋଲି ଭାବିକି ହାଲିଆ ହେଇକି ଆସିଥିଲି ଏମିତିରେ ବି, ତ ଶୋଇପଡ଼ିଲି। ଆଉ ଚାଲନ୍ତୁ ଯିବା।
ତାକ ଥିନାକ ତିମି ନାକ ତିମି ତିନା।
କ୍ଷେତ୍ର ଗଙ୍ଗା ଗୟା ପ୍ରଭାସୀ ପବିତ୍ର ପବିତ୍ର ଗଙ୍ଗେ ଚ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ କାବେରୀ ଜଳେସ୍ମିନ୍ ସନ୍ଧବ କୁରୁକ୍ଷେତ୍ର ଗଙ୍ଗା ଗୟା ପ୍ରଭାସୀ ପୁଷ୍କରିଣୀ ତୀର୍ଥାନି ସ୍ନାନ ମାର୍ଜନାର୍ଥେ ପବିତ୍ର ପବିତ୍ର ବା ସର୍ବସ୍ଥାଗତ ପୁଣ୍ଡରୀକାକ୍ଷ ସ୍ୱ ଶୁଚେ ମହାପୁଣ୍ୟ ପବିତ୍ର ପାପନାଶନಂ ଆପତ ହରତେ ନିତ୍ୟଂ ଲକ୍ଷ୍ମୀ ବସତି ସର୍ବଦା ଗନ୍ଧଂ ଧରା ଧରାଧଷ୍ଟାନି ପୁଷ୍ପେ କରୀଷ୍ୟାମି ଈଶ୍ୱରେ ସର୍ବଭୂତାନାଂ ଗନ୍ଧଂ ସମର୍ପୟାମି।